ଧୋୟା କ୍ରିକେଟ ଆସୋସିଏସନର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ 2024 ଓ 2025 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟାର ପ୍ରତ୍ୟକ୍ଷ ଦେବୀ ମା ପେଙ୍ଗୁଳାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବୈଠକରେ ସମସ୍ତ ମେମ୍ବରମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ଧୋୟା କ୍ରିକେଟ ଆସୋସିଏସନ ସମାଜର ମଙ୍ଗଳ ପାଇଁ କାମ କରୁଛି ଏବଂ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ଜନହିତକାରୀ କାର୍ଯ୍ୟ କରି ଆସୁଛି ଏବଂ କରିବ ବୋଲି ଆଲୋଚନା କରାଯାଇଥିଲା। ଏବଂ ଏପଟେ ମା ପେଙ୍ଗୁଳାଇଙ୍କ ପାଖରେ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିବା ବେଳେ ସମସ୍ତ ସଦସ୍ୟମାନେ ପ୍ରସାଦ ସେବନ କରିଥିଲେ।
ନମସ୍କାର, ମୁଁ ପ୍ରକାଶ କୁମାର ମିଶ୍ର, ଧୋୟା କ୍ରିକେଟ ଆସୋସିଏସନ୍ର ସଭାପତି ଏବଂ ଏଇ ଆଜି ରଜର ଦ୍ୱିତୀୟ ଦିନରେ ମୁଁ ସମସ୍ତ ଧୋୟାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ DCA ପରିବାରର ସମସ୍ତ ମେମ୍ବରମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପର୍ବରେ ଯେଉଁ ଭାଇମାନେ ଆମର DCA MHP, ଯେଉଁ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଦାସର୍ବଦା ପ୍ରୟାସ ରଖିଥାନ୍ତି, ସେମାନେ ଏଇ ରଜ ସମୟରେ ଘରକୁ ଆସିଥାନ୍ତି। ଏଇ ଛୁଟି ଦିନରେ ଆମେ ଆମର DCA MHPର ବାର୍ଷିକ କାର୍ଯ୍ୟକାରିଣୀ ମିଟିଂ କରୁ। ଆଜି ମଧ୍ୟ ତାହା କରିଥିଲୁ ଏବଂ ବହୁତ ମେମ୍ବରମାନେ ଆସି ଯୋଗଦାନ ଦେଇଥିଲେ ଏବଂ ସେମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ। DCAକୁ ଆମେ କିପରି ସଶକ୍ତ ସୁଦୃଢ଼ କରିପାରିବା ଏବଂ DCAକୁ ଆଗାମୀ ଦିନରେ ଆହୁରି କେମିତି ଲୋକାଭିମୁଖୀ କରିପାରିବା, ସେ ଉପରେ ସେମାନେ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏବଂ ଆପଣମାନେ ଦେଖୁଥିବେ, ମୋର ଏଠି ଆହୁରି ଭାଇମାନେ ଅଛନ୍ତି, ସେମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ବି ପଚାରନ୍ତୁ। ନୂଆ ନୂଆ ଭାଇମାନେ ବି ଯୋଡ଼ି ହେଇଛନ୍ତି।
ଆଜି କାର୍ଯ୍ୟକାରିଣୀ ବୈଠକରେ କ'ଣ ଆଲୋଚନା ରହିଲା ସାର୍?
DCAକୁ ଆମେ କିପରି ଧୋୟାବାସୀଙ୍କ ପାଖରେ ଘରେ ଘରେ ପହଞ୍ଚାଇ ପାରିବୁ। ପ୍ରତିଟି ଲୋକ ଆମେ ଚାହୁଁଛୁ, ଆମ ଧୋୟା ଅଞ୍ଚଳରେ ଯେଉଁ ଲୋକ ଅସୁବିଧାରେ ଅଛନ୍ତି, ସମସ୍ତଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କୁ ଆମେ ଆମ ସମ୍ଭବ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିବୁ ଏବଂ ତାଙ୍କ ମୁହଁରେ ଆମେ ହସ ଫୁଟାଇବୁ। ଏବଂ ମୋ ଧୋୟା ଅଞ୍ଚଳର ଯୁବ ସମାଜକୁ ମୁଁ ନିବେଦନ କରୁଛି କି ଏଭଳି ଏକ ସଂସ୍ଥାରେ ନିଜକୁ ସାମିଲ କରି ଆମ ଧୋୟାର ସୁଖ ଦୁଃଖର ସାଥୀ ହୋଇ ଠିଆ ହୁଅନ୍ତୁ।
ମୋ ନାଁ ସୁନୀଲ କୁମାର ପରିଡ଼ା, ଘର ଜୁଆଣିଆ। ବର୍ତ୍ତମାନ ପାଇଁ ମୁଁ DCAର ଜେନେରାଲ ସେକ୍ରେଟାରୀ ଅଛି।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, କ'ଣ ଆଲୋଚନା ରହିଲା, ଆର ମୁଖ୍ୟ କାରଣ ଉଦ୍ଦେଶ୍ୟ କ'ଣ ରହିଲା?
ଦେଖନ୍ତୁ, DCA ଦୁଇଟି କାମ କରୁଛି, ଗୋଟିଏ ଖେଳ ଆଉ ଗୋଟେ ହେଲା ସୋସିଆଲ ସର୍ଭିସ୍। ଏଇଟା ଆକ୍ଚୁଆଲି ଆମର ସୋସିଆଲ ସର୍ଭିସର ମେନ୍ ପାର୍ଟ ଥିଲା ଗୋଟେ ଆନୁଆଲ୍ ମିଟିଂ। ଆଉ ଏ ଆନୁଆଲ୍ ମିଟିଂରେ ଆମେ ମେମ୍ବରମାନଙ୍କୁ ଡାକୁ। ଯେଉଁମାନେ ମେମ୍ବର, ସେମାନେ ସେମାନଙ୍କର ସଜେସନ୍ ଦିଅନ୍ତି। ବର୍ଷ ତମାମ ଯେତେବେଳେ ଗ୍ରୁପକୁ ଚଲାଯାଏ, ତା ଦେହରେ କିଛି ଆମେ ପ୍ରୋବ୍ଲେମ୍ ଫେସ୍ କରୁ, କିଛି ଡିଫିକଲ୍ଟିଜ୍ ଫେସ୍ କରୁ, କିଛି ନୂଆ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁ। ଏଇ ମିଟିଂ ମାଧ୍ୟମରେ ସର୍ବସହମତିରେ ଆମେ କିଛି ନୂଆ ରୁଲ୍ ବନଉ। ଆମେ ଏଇ ଏଇ ଉପରେ ଫୋକସ୍, ମାନେ କିଛି ମାନେ ନୂଆ ରୁଲ୍ ଆଣୁ କି ଆମେ ଏଇ ଏଇ ସେକ୍ଟର ଉପରେ କାମ କରିବୁ, ତାକି ଲୋକଙ୍କୁ ନ ଲାଗୁ ୟାକୁ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଅପରେଟ୍ କରୁଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ସହମତିରେ, ସମସ୍ତଙ୍କ ଭଲ ଚିନ୍ତାଧାରାରେ ଏ ଜିନିଷଟି ଅପରେଟ୍ ହେଉଛି। ସ୍ପେଶିଆଲି ଆମେ ଏଇପଟ ଏଙ୍ଗେଲକୁ କାହିଁକି କରିଛୁ? ଆମର ମେନ୍ ଏଖୁଣା ଦେଖନ୍ତୁ, ଆଜିକା ଡେଟ୍ରେ 250 ମେମ୍ବର ଅଛନ୍ତି DCAର, କିନ୍ତୁ କୁସୁମୀ, ଏରଡଙ୍ଗ, ନାଟ୍ରା ଏଇ ଯେଉଁ ସାଇଡ଼୍ରେ ବହୁତ କମ୍ ମେମ୍ବର ଅଛନ୍ତି, 10-15 ଜଣ ଅଛନ୍ତି। ତ ଆମେ ଚାହୁଁଛୁ ଏପଟର ଅଧିକ ଲୋକ ଯୋଡ଼ି ହେଇକି ଏ ଯେଉଁ DCAର ମିଶନ ହେଲ୍ପ ଟୁ ପୁଅର୍ NGOକୁ ସଶକ୍ତିକରଣ କରାଯାଉ ଆଉ ଏପଟର ଯେଉଁମାନେ ନିଡ଼ି ପିପୁଲ୍ ଅଛନ୍ତି, ସେମାନଙ୍କୁ ବହୁତ ସାରା ହେଲ୍ପ ମିଳୁ, ସେମାନେ କୌଣସି ସହାୟତାରୁ ବଞ୍ଚିତ ନ ହୁଅନ୍ତୁ।
ବିଗତ କେତେ ବର୍ଷ ହେଲାଣି ଏ ସଂସ୍ଥା ଚାଲି ଆସିଲାଣି?
2020 ମସିହା ଜୁନ୍ ମାସରୁ ଷ୍ଟାର୍ଟ ହେଇଥିଲା ଆମର। ସେଥିଲାଗି ମ୍ୟାକ୍ସିମମ୍ ମିଟିଂ ଆମେ ଜୁନ୍ ମାସ ରଖୁ। ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍ ଟାଇପ୍ର। ତ ଯେହେତୁ ଗୋଟେ ଏଇଟା NGO, ଆମେ ସେଥିଲାଗି ଆମେ କୌଣସି କେତେ କମ୍ ବଜେଟ୍ରେ ଆମର ରିଅଲ୍ ମେମ୍ବରମାନଙ୍କୁ ଆଣିକି ବସେଇକି ସେମାନଙ୍କ ପ୍ରୋବ୍ଲେମ୍, ମାନେ ଯେଉଁମାନଙ୍କର ମାନେ ଯେଉଁ ଡିଫିକଲ୍ଟିଜ୍ ହେଉଛି, ସେମାନେ କୁହନ୍ତି କି ଆକ୍ଚୁଆଲି ଆମେ ଏଇ ଉପରେ କାମ କରିବୁ। ତ 6 ବର୍ଷ ହେଲାଣି ଆମେ ସ୍ମୁଥଲି ଏ ଜିନିଷଟିକୁ ଚଲାଉଛୁ।
କେତେ ଲୋକଙ୍କୁ ଏମିତି ସାହାଯ୍ୟ କରି ଆସିଲେଣି ଆପଣ?
ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଷ୍ଟାଟିଷ୍ଟିକାଲ ଡାଟା ଆମ ପାଖରେ ଅଛି, 100ରୁ ପ୍ଲସ୍, ମୁଁ ଆକୁରେଟ୍ ଫିଗର ଯଦି କୁହାଯିବ, 104 ଫ୍ୟାମିଲି ପାଖରେ କାହାକୁ 10,000, କାହାକୁ 15,000, କାହାକୁ 20,000 ଏମିତି ଫାଇନାନ୍ସିଆଲ ସପୋର୍ଟ ମିଳିଛି। ଆଉ ଯଦି ଅନ୍ୟାନ୍ୟ କୁହାଯିବ, କୋରୋନା, ଯେଉଁ ଆପଣ ବନ୍ୟା, ଏ ଯେଉଁ ମତଲବ ଗ୍ରୁପଲି ହେଲ୍ପ, ଯେଉଁଠି ଆମେ ଗୋଟେ ବନ୍ୟା ହେଇଗଲେ ଆମେ ନିହାତି ସେଠି 30ଟା ଫ୍ୟାମିଲି କତିକି ଯାଉଛୁ, ସେଭଳି ହେଲ୍ପ ତ ବହୁତ ହେଇଛି। ବଟ୍ ପର୍ଟିକୁଲାରଲି ଫାଇନାନ୍ସିଆଲ ସପୋର୍ଟ ଆମେ 105 ଫ୍ୟାମିଲିକୁ ଦେଇଛୁ।
ସମାଜକୁ ବାର୍ତ୍ତା କ'ଣ ରହିବ?
ସମାଜକୁ ବାର୍ତ୍ତା ଆମର ଏହା ରହିବ, ୟୁଥ୍ ଯେଉଁମାନେ ଅଛନ୍ତି, ଆମ ସମାଜରେ ବହୁତ ସାରା ଭଲ ଲୋକ ଅଛନ୍ତି, ଆଜି ଆମ ବହୁତ ବାହାରେ ବି ବସୁଛନ୍ତି। ଆମ ସେମାନଙ୍କୁ କହୁଛୁ କି ଏଭଳି ଏକ ସଂସ୍ଥାକୁ ଆସିକି ଯୋଡ଼ି ହୁଅନ୍ତୁ। ସେମାନଙ୍କର ଛୋଟିଆ ରାଶି, ଛୋଟିଆ ପ୍ରୟାସ, ଆମେ ଆହୁରି ବେହତର ହେଲ୍ପ ଦେଇପାରିମୁ ଧୋୟାରେ। ତ ଯେତେ ବି ଯୁବପିଢ଼ି ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ନିଜକୁ ଲାଗୁଛି କି ସେମାନେ ବହୁତ ଭଲରେ ଅଛନ୍ତି, ସେମାନେ ଆସିକି କିଛି କିଛି ହେଲ୍ପ କଲେ ତ ଆହୁରି ଏ ସଂସ୍ଥାଟା ବହୁତ ଆଗକୁ ଯାଇପାରିବ ଆଉ ବହୁତ ଲୋକ ହେଲ୍ପ ପାଇପାରିବେ।
ଆମେ ଦେଖିଥିଲୁ ଆପଣ ଜଣେ ଯବାନ, ଦେଶ ରକ୍ଷା କରନ୍ତି। ଏ ବାବଦରେ କାହିଁକି ଆପଣ ମନ ବଳେଇଲା, କ'ଣ ଆପଣଙ୍କୁ ରହିବ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଭଗବାନ ନା କାହା ହାତରେ କେଉଁ କାମ କରେଇବେ, ସେଇଟା ମାନେ ଭଗବାନ ଜାଣିଛନ୍ତି। ଆଜି ଯେଉଁ ଆମେ ଅଲଗା ଅଲଗା ଗାଁରୁ ଆସିକି ଏଠି ରିପ୍ରେଜେଣ୍ଟ କରୁଛୁ, କିଏ ଅର୍ଗଳରୁ, କିଏ ଠାକୁରପାଟଣାରୁ, କିଏ ପେତପଡ଼ାରୁ, ତ ମୁଁ ଜୁଆଣିଆରୁ ବିଲଙ୍ଗସ୍ କରୁଛୁ, ଯେଉଁଭଳିଆ ସବୁ ଗାଁରୁ ଅଛୁ। ତ ଏକୁଟିଆ ମୁଁ କରୁନି ଏ ଜିନିଷଟା। ମେ ବି ମୁଁ ଗୋଟେ ଫୌଜି ହେଇପାରେ, କିନ୍ତୁ ବାକି ତମାମ ବହୁତ ସାରା ବଡ଼ ଭାଇ ଅଛନ୍ତି, ସେମାନେ ବହୁତ ସାକ୍ରିଫାଇସ୍ ଦେଉଛନ୍ତି, କାମ କରୁଛନ୍ତି। ଆଉ ମୋର ବହୁତ ଆଶା ଅଛି, ଯେଉଁ ୟୁଥ୍ ମାନେ ଅଛନ୍ତି, ସେ ୟୁଥ୍ ମାନେ ଆଗାମୀ ଦିନରେ ମୋ ଠାରୁ ବହୁତ ଭଲ କାମ କରିବେ ଆଉ ଡିସିଏକୁ ଗୋଟିଏ ମତଲବ ବହୁତ ବଡ଼ ଏନଜିଓରେ ପରିଣତ କରିବେ ଆଉ ଧୋୟାବାସୀଙ୍କର ଇଏ ଗୋଟେ ମାନେ ଗୋଟେ ବହୁତ ବଡ଼ ସପୋର୍ଟ ହେଇକି ବାହାରିବ ଆଗାମୀ ଦିନରେ।
ମୁଁ ପ୍ରତାପ ନାୟକ, ଡିସିଏର ଉପସଭାପତି।
ଆଜିର କାର୍ଯ୍ୟକ୍ରମ ବୈଠକରେ କ'ଣ ଆଲୋଚନା ହେଲା, କ'ଣ କ'ଣ ହେଲା, କ'ଣ?
ଆଜି ଆମର ଥିଲା ବାର୍ଷିକ, ଯେଉଁ ଆମର ପ୍ରତିବର୍ଷ ଆନୁଆଲ୍ ମିଟିଂ ଗୋଟେ କରାଯାଏ, ମାନେ ବାର୍ଷିକ ବୈଠକ। ସେ ବୈଠକରେ ଆମର ବର୍ଷ ସାରା କ'ଣ ହେଇଛି ଗତ ବର୍ଷ ଏବଂ ଆଗକୁ କ'ଣ ହେବ, ସେ ବିଷୟରେ କିଛି ଡିସ୍କସନ୍ ହେଲା ଏବଂ ପଏଣ୍ଟ କିଛି ରହିଥିଲା ଆମର ସମସ୍ତଙ୍କର, ଯିଏକି କେଉଁଠି କ'ଣ ଅସୁବିଧା ହେଉଛି। ସେମ୍ ଲାଗି କେତୁଆପାଳ କତୁରୁ ଆମର ଯେଉଁ ପାଳିମ୍ବାରେ ଗୋଟେ ରାସ୍ତା ଅଛି, ସେଠି ମୁଁ ଅସୁବିଧା ଫସୁବିଧା ହେଉଛି, ସେଇ ଅସୁବିଧା ସେଟାକୁ କେମିତି କ'ଣ ଡିସିଏ ସେଟାକୁ କେମିତି କ'ଣ ହାତକୁ ନେବ, ସେଟାକୁ ରୋଡ଼ କେମିତି କ୍ଲିୟର କରିବ, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ବହୁତ ଅଛି, ବହୁତ ଭଲ ଭଲ ପଏଣ୍ଟ କଥା ଆଲୋଚନା ହେଲା, 10ଟା ପଏଣ୍ଟ। ସେ 10ଟା ପଏଣ୍ଟକୁ ଆମେ ଭାବୁଛୁ ଏଇ ମାସକ ଭିତରେ ଏଟାକୁ ପୂରଣ କରିବୁ ବୋଲି। ଆଉ ସେଥିପାଇଁ ଆମର ସମସ୍ତ ବରିଷ୍ଠ ମେମ୍ବରମାନେ ଏମ୍ଏସ୍ପିର ଆପଣ ଦେଖୁଥିବେ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବୈଠକର ଯେ କି ପ୍ରଥମ ଆମର ଲକ୍ଷ୍ୟ ଥିଲା, ଆମର ଯେଉଁଟା ଘଟିଯାଇଛି, ମାନେ ସେଇଟା ଆହୁରି ସଂଶୋଧନ ଆଗରୁ ଆହୁରି ଭଲ କେମିତି କ'ଣ ହେବ ଏବଂ ନୂଆ ପିଲା କେମିତି କ'ଣ ମାନେ ଆଡ଼୍ ହେବେ, ନୂଆ ପିଲା ଆଡ଼୍ ହେଇକି ଆମ ଧୋୟା କେମିତି କ'ଣ ଭଲରେ ଧୋୟାରେ ସମସ୍ତଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେ ବିଷୟରେ ଆଲୋଚନା ଚାଲିଥିଲା।
ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗ୍ରାମରେ ପିଲାଙ୍କୁ ବହୁତ ଏକତ୍ରିତ କରି କ'ଣ ଏ ବାବଦରେ କହିବେ?
ବିଭିନ୍ନ ଗ୍ରାମ, ଆମ ଧୋୟାର ଟୋଟାଲ ଧୋୟା, ଯାଜପୁର ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଧୋୟା ଅଞ୍ଚଳର ଟୋଟାଲ 40ଟି ଗ୍ରାମରୁ ଆମର ଏମ୍ଏସ୍ପି ପିଲା ଅଛନ୍ତି। ସବୁ ଗ୍ରାମରେ, କେଉଁ ଗ୍ରାମରେ 10 ଜଣ, କେଉଁ ଗ୍ରାମରେ 20 ଜଣ, କେଉଁ ଗ୍ରାମରେ 5 ଜଣ, କେଉଁ ଗ୍ରାମରେ 2 ଜଣ, ଏଭଳିଆ ଲାଗି ବହୁତ ଗ୍ରାମରେ ଅଛନ୍ତି। ଏବଂ କେସ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆମର ଅଛି କୋର୍ କମିଟି ଅଛି, କୋର୍ କମିଟିକି ଆସୁଛି, ତାପରେ ଆମର ଏମ୍ଏସ୍ପିକି ଆସୁଛି। ଆସିଲା ପରେ ପିଲା ଅଛନ୍ତି। ସେମ୍ ଲାଗି ଏଷ୍ଟରଡେ ଯିଏକି ଆପଣ ଦେଖିଥିବେ ଯେ ଏଇଠି ସିଂହ ଗାଁରେ ଗୋଟେ କେସ୍ ହେଇଥିଲା, ଯିଏକି ଡିସିଏ ତରଫରୁ ଆମେ ଆସି ପହଞ୍ଚିଥିଲୁ ଏବଂ ଏଠିକାର ଯେଉଁ ପିଲା ଅଛନ୍ତି, ଆମ ସିଲୁ ଭାଇ ହଉ, ନଗୀନ ଭାଇ ହଉ, ଯେଉଁ ଅଛନ୍ତି ସେମାନେ, କଲ୍ୟାଣ ଭାଇ ହଉ, ସେମାନେ ଷ୍ଟଡ଼ି କରିଥିଲେ। ଷ୍ଟଡ଼ି କରିକି ତାଙ୍କୁ ଆମେ 10,000 ଟଙ୍କା ହେଲ୍ପ କରିଥିଲୁ। ସେଭଳି ପ୍ରତ୍ୟେକ ଗାଁରେ ଯେତେବେଳେ କେସ୍ ଆସି ପହଞ୍ଚେ, ଆମେ ସେଇଟା ଷ୍ଟଡ଼ି କରି ସାଙ୍ଗେ ସାଙ୍ଗେ ଆମେ ସେଠି ପହଞ୍ଚୁ, ସାହାଯ୍ୟ କରୁ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।